ନମସ୍କାର, ଜୟ ଜଗନ୍ନାଥ। ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କିଛି ବଛା ବଛା ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଚେହେରାରେ ଲହୁଣୀ ଲଗାଇଲେ ଚେହେରା ପୁରା ସଫା, ଗୋରା ଓ ତା ସହିତ କୁଞ୍ଚନ ସବୁ ଶେଷ ହୋଇଯାଏ ଓ ସଫ୍ଟ ମଧ୍ୟ ହୋଇଯାଏ। ନମ୍ବର 2, ଯେଉଁମାନଙ୍କର ପେଟରେ ଷ୍ଟୋନ୍ ସମସ୍ୟା ରହିଛି, ସେମାନେ ପାଳଙ୍ଗ, ଟମାଟୋ, ବାଇଗଣ ଯେଉଁଥିରେ ଅଧିକ ମଞ୍ଜି ଥାଏ, ସେସବୁ ଜିନିଷ ଖାଆନ୍ତୁ ନାହିଁ, ଯାହାଦ୍ୱାରା କି ଷ୍ଟୋନ୍ ଆହୁରି ଅଧିକ ହୋଇଯିବ। ଆପଣ ଯେତେ ପାରିବେ ପରିବା ଓ ଫଳ କମ୍ ଖାଇବା କଥା। ନମ୍ବର 3, ରାତିରେ ଶୋଇବା ସମୟରେ 8ରୁ 10 ଆଲମଣ୍ଡ ପାଣିରେ ଭିଜାଇ ଦିଅନ୍ତୁ। ସକାଳୁ ଉଠି ବାଦାମର ଚୋପା ଛଡ଼ାଇକି ତାକୁ ସେବନ କରନ୍ତୁ ଏବଂ ତାପରେ ଗାଈ କ୍ଷୀର ପିଇ ନିଅନ୍ତୁ। ଏମିତି କଲେ ଆଖିରେ ଦେଖିବା ଶକ୍ତି ଭଲ ହେଇଥାଏ। ପାରୁଛନ୍ତି ଯଦି ବାଦାମ ସହିତ କ୍ଷୀରକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପିଇପାରିବେ। ନମ୍ବର 4, ଠିକ୍ରେ ହଜମ ହେବା ପାଇଁ ଖାଦ୍ୟ ଖାଇସାରିବା ପରେ ପାଟିରେ ଟିକେ ଅଦା ଟୁକୁଡ଼ା ପକାଇକି ଚୋବାନ୍ତୁ। ଦେଖିବା ହଜମ ହେଇଯିବ ଆଉ ଆମ୍ବିଳି ହାକୁଟି ମଧ୍ୟ ଆସିବ ନାହିଁ। କଳା କିସମିସ୍ ପେଟରେ କିଡ଼ନୀ ହେବାରୁ ରକ୍ଷା କରିଥାଏ, ସେଥିପାଇଁ କଳା କିସମିସ୍ ଖାଇବା କଥା। ନମ୍ବର 6, ବିଟ୍ର ପତ୍ରକୁ ସିଝେଇକି ସେହି ପାଣିରେ ମୁଣ୍ଡ ଧୋଇଲେ ମୁଣ୍ଡରୁ ସବୁ ରୁପି ଶେଷ ହୋଇଯାଏ। ନମ୍ବର 7, ପାଣି କମ୍ ପିଇବା ଦ୍ୱାରା ବ୍ରେନ୍ରେ ରକ୍ତ ଜମାଟ ବାନ୍ଧି ଯାଇଥାଏ। ଏଥିରେ ବ୍ରେନ୍ ଉପରେ ଅଧିକ ପ୍ରେସର ପଡ଼ିଥାଏ। ଏହାଦ୍ୱାରା ମଣିଷ ବେହୋସ ହୋଇଯାଇଥାଏ। ଏଥିପାଇଁ ଆମକୁ କମ୍ ସେ କମ୍ ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ନିହାତି ପିଇବା ଆବଶ୍ୟକ। ଏଥିରେ ବହୁତ ରୋଗ ଦୂର ହୋଇଥାଏ। ଯଦି ମହୁମାଛି ମାରିଦିଏ, ତାହେଲେ ସେହି ସ୍ଥାନରେ ବେକିଂ ସୋଡ଼ା ଲଗାଇ ଦିଅନ୍ତୁ, ତୁରନ୍ତ ଆରାମ ମିଳିଥାଏ। କିନ୍ତୁ ଯଦି ବିରୁଡ଼ି ମାରିଦିଏ, ତାହେଲେ ସେହି ସ୍ଥାନରେ ଭିନେଗାର ଲଗାଇ ଦିଅନ୍ତୁ, ଆରାମ ମିଳିଥାଏ। ଯଦି ଆପଣ କଞ୍ଚା ବାଦାମକୁ ସିଝାଇକି ଖାଆନ୍ତି, ତ ଆପଣଙ୍କୁ ବହୁତ ସାରା ଫାଇବର ମିଳିଥାଏ, କାରଣ ଭିଜା ହୋଇଥିବା ବାଦାମରେ ଫାଇବର ମାତ୍ରା ଟିକେ କମ୍ ଥାଏ। ସକାଳ
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ମିଳିବ। ସକାଳ ସମୟରେ ସବୁଜ ଘାସରେ ବସିକି ଲମ୍ବା ଲମ୍ବା ନିଶ୍ୱାସ ନେଲେ ହାର୍ଟ ବିମାରୀ ଦୂର ହୋଇଥାଏ। ଆଜିର ଏଇ 10ଟି ଟିପ୍ସ ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଧନ୍ୟବାଦ।